ଆଜି ଆମ ରୋଷେଇ ଘରେ ବନୁଛି ଏମିତି ଏକ ଜିନିଷ, ଯାହାର ବାସ୍ନା ଆପଣଙ୍କୁ ପୁରା ଗାଁର କଥା ମନେ ପକେଇଦେବ। ହଁ, ଆଜି ଆମେ ବନେଇବା ଏମିତି ଗୋଟେ ନୂଆ ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅମୃତା ଓଡ଼ିଆ ବ୍ଲଗକୁ ବହୁତ ବହୁତ ସାରା ସ୍ୱାଗତମ, ବହୁତ ବହୁତ ସାରା ଭଲ ପାଇବା। ରାଧେ ରାଧେ। ଆଜି ମୁଁ ଆମ ବାଡ଼ିକୁ ଯାଇକି ଗୋଟେ କଦଳୀ ଭଣ୍ଡା ଦେଖିଲି। ତ କଦଳୀ ଭଣ୍ଡାକୁ ଦେଖିକି ଏମିତି ଲାଗିଲା, ତା ଉପରେ ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ତ ଡେରି ନ କରିକି ତାକୁ ଫଟାଫଟ ତୋଳି ନେଇ ଆସିଥିଲି। ଆଉ ଗାଧେଇ ପାଧେଇ ଆସିକି ରେସିପି ବନେଇବାର ଏକ୍ସାଇଟମେଣ୍ଟରେ ଆସିଯାଇଥିଲି ରେସିପି ବନେଇବା ପାଇଁ। କଦଳୀ ଭଣ୍ଡାକୁ ପୁରା ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇ ଦେବେ, ତାର ଫୁଲ ଗୁଡ଼ାକୁ ସବୁ ବାହାର କରିନେବେ। ଏମିତି ଭଲ ଭାବରେ ବାହାର କରିନେବେ ଆଉ ତାର ଫୁଲ ଗୁଡ଼ାକୁ ଏମିତି ସବୁ ଗୋଟେ ଗୋଟେ ଭାବରେ ନିକେଇ ଚାଲିବେ। ତା ଫୁଲରେ ଥିବା ଯେଉଁ ଧଳା କାଣ୍ଡ ଭଳିଆ କି ଡିଆସିଲ୍ ଭଳିଆ ଗୋଟେ ଯେଉଁ ବାଡ଼ି ଭଳିଆ, ତାକୁ କାଢ଼ିଦେବେ, ନହେଲେ ତରକାରୀର ସ୍ୱାଦ ପୁରା ବିଗିଡ଼ିଯିବ ଆଉ ଜମା ଭଲ ଲାଗିବନି। ଟିକେ କାମଟା କଷ୍ଟ, ହେଲେ କଷ୍ଟ କଲେ ଆମକୁ କୃଷ୍ଣ ମିଳେ, ଏକଥା ବି ଆମେ ଜାଣିଛେ। ତ ଚାଲନ୍ତୁ, ହେଲ୍ଦି ଆଉ ସୁଆଦିଆ ରେସିପି ଖାଇବା ପାଇଁ ବନେଇବା। ଏପଟେ କଦଳୀ ଫୁଲକୁ ସିଝେଇକି ରଖିଦେଇଥିଲି, ତା ସହିତ ମୁଗ ଡାଲି, ମସୁର ଡାଲି ଆଉ ମସଲା ବଟା ଆଉ ଆଳୁକୁ ରଖିଦେଇଥିଲି। ଏପଟେ ଗୋଟେ କଡ଼େଇ ଗରମ କରିଦେଇ ସେଥିରେ କିଛି ସୋରିଷ ତେଲ ଦେଇ ତେଜପତ୍ର ଆଉ ପିଆଜକୁ ତେଲରେ ପ୍ରଥମେ ଜାରିଦେବେ। ତାପରେ ବଟା ମସଲାକୁ ଥିବା ସୋରିଷ, ଅଦା, ରସୁଣକୁ ଦେଇଦେବେ। ସେଥିରେ ତେଲ ଛାଡ଼ିବା ଯାଏଁ କଷିବେ। ତାପରେ ସେ ଟିକେ ଭଲ ଭାବରେ କଷି ହେଇ ଆସିଲା ବେଳକୁ ସେଥିରେ ମୁଗ ଡାଲି, ମସୁର ଡାଲି, ଆଳୁ ଆଉ କଦଳୀ ଯେଉଁ ଫୁଲ ଥିଲା ତାକୁ ଦେଇଦେବେ। ତାପରେ ଦେଇ ଦେଇକି ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ବଢ଼ିଆ ଭାବରେ କଷିବେ। ସିଏ ପୁରା କଷିକି ଇଏ ହେଇସାରିଲା ପରେ ତାପରେ ତାକୁ ବାହାର କରିନେବେ। ତାପରେ ଆଉ ଆମର ତ ପ୍ରସ୍ତୁତ ହେଇଗଲା ଆଉ କ'ଣ, କଦଳୀ ଭଣ୍ଡା ଫୁଲର ରେସିପି। ତାକୁ ଗରମ ଭାତ ସହିତ କି ପଖାଳ ଭାତ ସହିତ ଆପଣ ଖାଇପାରିବେ। ଜୟ